ପୁରା କଳିଆ ହୋଇଗଲେଣି ଗୌତମ ଗମ୍ଭୀର। ବିରାଟଙ୍କ ସହ ଆଗ ଆରମ୍ଭ କରିଥିଲେ କଳି। ସବୁ ସତ ଏବେ ଗୋଟି ଗୋଟି କରି ସାମ୍ନାକୁ ଆସିଛି। ହଁ ଆଜ୍ଞା, ଏବେ ଏମିତି କିଛି ସତର ଖୁଲାସା ହୋଇଛି। ବିରାଟ ହେଉଛନ୍ତି ଆଗ୍ରେସିଭ ମ୍ୟାନ୍, ଏ ତ ସମସ୍ତଙ୍କୁ ଜଣାଅଛି। କିନ୍ତୁ ଗମ୍ଭୀର ଏବେ କଳିଆ ଲୋକଙ୍କ ତାଲିକାରେ ସାମିଲ ହୋଇଛନ୍ତି, ତାହା ଏବେ ନୂଆ ନୂଆ ଜଣାପଡୁଛି। ବିରାଟଙ୍କ ସହ ବାରମ୍ବାର କଳି କରିବାରେ ଲାଗି ପଡ଼ିଛନ୍ତି। ଗତ ମ୍ୟାଚରେ ବି ଆଗ କଳି ଆରମ୍ଭ କରିଥିଲେ ଗୌତମ ଗମ୍ଭୀର। ତେବେ ଉଭୟଙ୍କ ମଧ୍ୟରେ କଣ କଥା କଟାକଟି ହୋଇଥିଲା, ତାହା ଏବେ ସାମ୍ନାକୁ ଆସିଛି। ଯଦି ଦେଖିବା, ପ୍ରଥମେ ଆଫଗାନିସ୍ତାନର ବୋଲର ନଦୀମ ଉଲ ହକ୍ ଏବଂ କୋହଲିଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା, ଯାହାପରେ ଗମ୍ଭୀର ଉଭୟଙ୍କ ମଧ୍ୟରେ ଏଣ୍ଟ୍ରି କରିଥିଲେ। ଗମ୍ଭୀର ପ୍ରଥମେ ଉତ୍କ୍ଷିପ୍ତ ହୋଇ କହିଥିଲେ କି, ଯାହା କହିବାର ଅଛି ମତେ କୁହ। ଏହା ଶୁଣିବା ପରେ ବିରାଟ କହିଥିଲେ କି, ମୁଁ ଆପଣଙ୍କୁ କିଛି କହୁନାହିଁ, ଆପଣ ଏଥିରେ ମୁଣ୍ଡ ପୁରାନ୍ତୁ ନାହିଁ। ଏମିତି କିଛି ଗମ୍ଭୀର ଶୁଣିବା ପରେ ଆହୁରି ତାତି ଯାଇଥିଲେ। ତାପରେ ବିରାଟକୁ କହିଥିଲେ କି, ମୋ ଖେଳାଳିମାନଙ୍କୁ ଗାଳି କରିବା ମାନେ ମୋ ପରିବାରକୁ ଗାଳି କରିବା। ଆଉ ଏହା ଶୁଣିବା ପରେ ବିରାଟ କହିଥିଲେ କି, ତାହେଲେ ଆପଣ ଆପଣଙ୍କ ପରିବାରକୁ ସମ୍ଭାଳିକି ରଖନ୍ତୁ। ଯାହାପରେ ଗମ୍ଭୀର ରାଗିଯାଇ ତୁ ତୁ ମେ ମେ ଉପରକୁ ଚାଲି ଆସିଥିଲେ। ମତେ କଣ କରିବାକୁ ହେବ ତୁ ମତେ ଶିଖାଇବୁ ବୋଲି ବିରାଟକୁ ବଡ଼ ପାଟିରେ କହିଥିଲେ। ତେବେ ଉଭୟଙ୍କ ମଧ୍ୟରେ ଏହି ସବୁ କଥାକୁ ପୁରା ବିଶ୍ୱ ଦେଖିଥିଲା। ସାଥୀ ଖେଳାଳିମାନେ ମଧ୍ୟ ଉଭୟଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, ଯାହାକୁ ନେଇ ଏବେ ଆଇପିଏଲରେ ଗୋଟିଏ ଚର୍ଚ୍ଚା, ଗୌତମ ଗମ୍ଭୀର ଏବଂ ବିରାଟଙ୍କ କଳିର ଚର୍ଚ୍ଚା। ଯେତେବେଳେ ବି ଉଭୟ ଟିମ୍ ମଧ୍ୟରେ ମ୍ୟାଚ୍ ହେଉଛି, ସେତେବେଳେ କଳି ଦେଖିବାକୁ ମିଳୁଛି, ଯାହାକୁ ନେଇ ବିସିସିଆଇ ଉଭୟଙ୍କର ମ୍ୟାଚ୍ ଫିସ୍ କାଟି ଦେଇଛି।
ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।